ତୁ ପୃଥ୍ୱୀ କଥା କହୁଛୁ?
ପୃଥ୍ୱୀ? କିଏ ସେ ପୃଥ୍ୱୀ? ଆଉ ତାକୁ ଆମେ କୋଉଠି ପାଇବା?
ତୁ କାହା କଥା କହୁଛୁ?
ସେଇ ଯାହା ପାଇଁ ମୋ ଜୀବନରେ ଏତେ ସବୁ ଖରାପ ସମୟ ଆସିଛି।
ତୁ ପୃଥ୍ୱୀ କଥା କହୁଛୁ? ମୁକ୍ତି, ସେସବୁକୁ ଭାବିକି ତୁ ତ ବର୍ତ୍ତମାନକୁ କାହିଁକି ନଷ୍ଟ କରୁଛୁ? ସେସବୁ ଯାହା ବି ହେଇଥିଲା ଅତୀତରେ ହେଇଥିଲା। ଆଉ ତୁ ତ ଜାଣିଛୁ ନା, ତା ସହ ଯାହା ବି ହେଇଛି ସେ ତ ଆଉ କେବେ ବି ବୁଲିକି ଚାହିଁବନି। ସେତେବେଳେ କେବଳ ତୋ ପରିବାର ତୋ ସହିତ ଥିଲେ, ଏବେ ତ ଆଦି ସାର୍ ତୋ ସହିତ ଅଛନ୍ତି ନା, ସବୁଠୁ ବଡ଼ ରକ୍ଷା କବଚ ସାଜିକି। ଆଉ ଏବେ ତୁ ସେସବୁକୁ କାହିଁକି ମନେ ପକାଉଛୁ?
ରିଧି, ମୁଁ ମନେ ନ ପକେଇବା ପାଇଁ ଚାହିଁଲେ ବି ଆଜିର ଦିନ ମୋତେ ସେସବୁକୁ ମନେ ପକେଇବା ପାଇଁ ବାଧ୍ୟ କରୁଛି। ଆଉ ଯଦି ପୁଣି ଥରେ ସେ ଚେହେରା ମୋ ସାମ୍ନାକୁ।
ରିଲାକ୍ସ ମୁକ୍ତି, ସିଏ ଏବେ ଜେଲରେ ଅଛି। ଆଉ ଯଦି ବି ସେ ଜେଲରୁ ବାହାରି ଯାଏ ନା, ସିଏ ତୋ ପାଖେ କେବେ ବି ପହଞ୍ଚି ପାରିବନି, କାହିଁକି ନା ତୋ ଆଡ୍ରେସ୍ ତା ପାଖେ ନାହିଁ କି ତୋ ଠିକଣା ସେ କେବେ ବି ପାଇପାରିବନି।
ଇଣ୍ଟରେଷ୍ଟିଂ। ପୃଥ୍ୱୀ? କିଏ ସେ ପୃଥ୍ୱୀ? ଆଉ ତାକୁ ଆମେ କୋଉଠି ପାଇବା? ବ୍ୟସ୍ତ ହବାର କିଛି ବି ନାହିଁ। ସେ ଯୋଉଠି ବି ଥାଉ, ତାକୁ ଖୋଜିକି ବାହାର କରିବା ଦାୟିତ୍ୱ ମୋର। ଯୋଉ ସମ୍ପର୍କକୁ ଆମେ ଭାଙ୍ଗି ପାରିଲେନି ଆଉ ଯୋଉ ସମ୍ପର୍କକୁ ଆମେ ଅଲଗା କରିପାରିଲେନି, ତାକୁ ସେ ପୃଥିବୀ କରିବ ଆଉ ଆଦି ମୁକ୍ତିଙ୍କ ମଝିରେ ସେ ପାଚେରୀ ଠିଆ କରିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।